ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ପୁରୁଷ ଏବଂ ମହିଳା କେଉଁ ଦିନ ଶାରୀରିକ ସମ୍ପର୍କ ରଖିବା ଅନୁଚିତ। ବନ୍ଧୁଗଣ, ବୈବାହିକ ଜୀବନରେ ଅନେକ କଟକଣା ରହିଛି। ଏଥିରେ କିଛି ଶାରୀରିକ ସମ୍ପର୍କ ରକ୍ଷା କ୍ଷେତ୍ରରେ ମଧ୍ୟ ପ୍ରଚଳିତ। କେଉଁ ଆବାହମାନ କାଳରୁ ପ୍ରଚଳିତ ପ୍ରଥା ଏବଂ ପରମ୍ପରାକୁ ହୁଏତ ଅନ୍ଧଲୋକ ପରମ୍ପରା କୁହାଯାଇପାରେ। ତେବେ ଏହାର ବିଜ୍ଞାନ ସମ୍ବନ୍ଧ କାରଣ ଥିବା ଏବେ ଜଣାପଡ଼ିଲାଣି। ଏଣୁ ଅନୁମୋଦିତ ଦିନମାନଙ୍କରେ କେବଳ ଶାରୀରିକ ସମ୍ପର୍କ ରଖିବା ପାଇଁ ଶାସ୍ତ୍ରରେ ପରାମର୍ଶ ରହିଛି। ସେଥିରେ ମାସିକ ଧର୍ମର 4 ଦିନ, ଅଷ୍ଟମୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା ଏବଂ ସଂକ୍ରାନ୍ତି ଆଦି ଦିନମାନଙ୍କରେ ମହିଳା ଏବଂ ପୁରୁଷଙ୍କ ଶାରୀରିକ ସମ୍ପର୍କକୁ ବର୍ଜିତ କରାଯାଇଛି। ଏହାଛଡ଼ା ମହାରାତ୍ରି ଯେପରି ଶିବରାତ୍ରି, ଦୀପାବଳି ଏବଂ ନବରାତ୍ରି ଆଦି ଦିନମାନଙ୍କରେ ମଧ୍ୟ ଏହି ସମ୍ପର୍କ ସମ୍ପୂର୍ଣ୍ଣ ବର୍ଜନ କରାଯାଇଛି। ଏହିସବୁର ଶାସ୍ତ୍ର ସମ୍ବନ୍ଧ ମତ ଯାହା ବି ହେଉନା କାହିଁକି, ବିଜ୍ଞାନ ଅନୁସାରେ ଏହିସବୁ ଦିନମାନଙ୍କରେ ସୂର୍ଯ୍ୟ ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ରହିଥାନ୍ତି। ଏଣୁ ସେମାନଙ୍କ ସମ୍ମିଳିତ ଆକର୍ଷଣ ଅନ୍ୟ ଦିନ ଅପେକ୍ଷା ଅଧିକ ରହିଥାଏ, ଯାହାର ପ୍ରଭାବ ଉଭୟ ପୁରୁଷ ଏବଂ ମହିଳାଙ୍କ ଶରୀର ଉପରେ ପଡ଼ିଥାଏ। ଏହାଦ୍ୱାରା ଶରୀରରେ ଜଳତତ୍ତ୍ୱ, ରକ୍ତ, ରସ ଏବଂ ପ୍ରାଣ ସ୍ୱାଭାବିକ ନଥାଏ। ଏଣୁ ଏହିସବୁ ଦିନମାନଙ୍କୁ ବାଦ୍ ଦିଆଯାଇଥାଏ। ସେହିପରି ଅଷ୍ଟମୀ ତିଥିରେ ସୂର୍ଯ୍ୟ ଏବଂ ଚନ୍ଦ୍ର ସମକୋଣରେ ରହିଥାନ୍ତି। ଏଣୁ ଚନ୍ଦ୍ରଙ୍କର ଆକର୍ଷଣ ଶକ୍ତି ସ୍ୱାଭାବିକତା ଠାରୁ କମ୍ ଥାଏ। ଏହି ଦିନରେ ଶାରୀରିକ ସମ୍ପର୍କ ରଖିଲେ ଯଦି ଗର୍ଭଧାରଣ ହୁଏ, ତେବେ ଶିଶୁ ରୁଗ୍ଣ, ବିକଳାଙ୍ଗ ଏବଂ ଅଳ୍ପ ଆୟୁଯୁକ୍ତ ହୋଇଥାଏ। ଏହାର ଶରୀରରେ ପଞ୍ଚତତ୍ତ୍ୱ ମଧ୍ୟରୁ ଜଳତତ୍ତ୍ୱ ଅଧିକ ରହିଥିବାରୁ ଏହା ମନକୁ ପ୍ରଭାବିତ କରିଥାଏ, ଯାହାଦ୍ୱାରା ବୁଦ୍ଧି ଏବଂ ଗର୍ଭ ପ୍ରଭାବିତ ହୋଇଥାଏ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।